ଜୟ ଜଗନ୍ନାଥ ବନ୍ଧୁ, ଏଇ ତ ଜୀବନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଗଛରେ ପତ୍ରଟିଏ ବି ହଲେନି। ଯାହା ବି ଆଜି ଆମେ କିଛି ପାଇଛେ, ସବୁ ତାଙ୍କରି କୃପାରୁ। ତାଙ୍କ କରୁଣା ନଥିଲେ ବାପା ମୋର କେବେ ତାଙ୍କ ଦର୍ଶନ କରିପାରିନଥାନ୍ତେ। ଚାଲନ୍ତୁ ଏକ ସତ ଘଟଣାଟି ଶୁଣିବା। ବାପାଙ୍କ ପାଟିରୁ ଗୋଟିଏ କଥା ମୁଁ ପିଲାବେଳୁ ଶୁଣି ଆସିଛି। ବାପା କହନ୍ତି, ସେ ପୁରୀ ବହୁତ ଥର ଯାଇଛନ୍ତି, ଏମିତିକି ବଡ଼ଦାଣ୍ଡରେ ପାଦ ମଧ୍ୟ ଦେଇଛନ୍ତି, କିନ୍ତୁ କାଳିଆଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେବେ ପାଇନାହାନ୍ତି। ଶ୍ରୀମନ୍ଦିର ଭିତରକୁ କେବେ ଯାଇନାହାନ୍ତି। ଅଫିସ କାମରେ ବ୍ୟସ୍ତ ଭିତରେ ପୁରୀ ଯାଇ ଫେରି ଆସନ୍ତି। ବାପା ଏମିତି ବି କହନ୍ତି, ସପରିବାର କେତେବେଳେ ପୁରୀ ଯାଇ କାଳିଆଙ୍କୁ ଦର୍ଶନ କରିବା। କିନ୍ତୁ ସଂସାରର ଜଞ୍ଜାଳ ଭିତରୁ ବାହାରି ଆମମାନଙ୍କୁ ନେଇ ସେ ପୁରୀ ଯାଇପାରିନଥିଲେ। 2008 ମସିହା, ବାପାଙ୍କର ଗୋଟେ ଗୋଡ଼ ଅଣ୍ଟା ପାଖରୁ ବହୁତ ପେନ୍ କଲା। ବହୁତ ଜାଗାରେ ଟ୍ରିଟମେଣ୍ଟ କରାଗଲା। ଡକ୍ଟର କହିଲେ ନର୍ଭ ପ୍ରୋବ୍ଲେମ୍, କେବଳ ଏକ୍ସରସାଇଜ୍ ଦ୍ୱାରା ହିଁ ଭଲ ହେବ। ବର୍ଷେ 2 ବର୍ଷ ଭିତରେ ବାପାଙ୍କର ଗୋଡ଼ ପ୍ରୋବ୍ଲେମ୍ ଏତେ ବଢ଼ିଗଲା, ସେ ଆଉ ଅଫିସ୍ ବି ଯାଇପାରିଲେ ନାହିଁ। ଟିକେ ଚଲାବୁଲା କଲେ ତାଙ୍କୁ ବହୁତ କଷ୍ଟ ହେଉଥିଲା। ତାଙ୍କ ନିଜର ନିତ୍ୟକର୍ମ ବି ସେ ବହୁତ କଷ୍ଟରେ କରୁଥିଲେ। 2012 ମସିହାର କଥା। ଦିନେ ମୁଁ ବାପାଙ୍କୁ ପଚାରିଲି, ବାପା, ପୁରୀ ଯିବା? ବାପା ମୋ ମୁହଁକୁ ଚାହିଁଲେ, କହିଲେ, ମୁଁ ତ ଚାଲିପାରୁନି ଲୋ ମା, ତୁ କ'ଣ ମୋତେ ପୁରୀ ନେଇ କାଳିଆଙ୍କୁ ଦର୍ଶନ କରେଇ ପାରିବୁ? ମୁଁ କହିଲି, ବାପା, ତୁମେ ହଁ କୁହ ଯିବ ବୋଲି। ଜଗନ୍ନାଥଙ୍କର ଇଚ୍ଛା ଥିବ ଯଦି ତୁମେ ନିଶ୍ଚୟ କାଳିଆଙ୍କୁ ଦର୍ଶନ କରିବ। ବାପାଙ୍କୁ ସିନା ପୁରୀ ନେଇଯିବା କଥା କହିଦେଲି, କିନ୍ତୁ ଭାବୁଥାଏ, ବାପା ତ ଠିକ୍ସେ ଛିଡ଼ା ବି ହୋଇପାରୁନାହାନ୍ତି, କାହା କାନ୍ଧରେ ଭାରା ନଦେଲେ ପାଦେ ବି ଚାଲିପାରୁନାହାନ୍ତି। କେମିତି ଏତେ ବାଟ ବାପାଙ୍କୁ ପୁରୀ ନେଇକି ଯିବି? କିଛି ଅସୁବିଧା ହେବନି ତ? କାଳିଆ ଅଛନ୍ତି, ଯାହା ବି ହଉ ମୋ ବାପାଙ୍କୁ ପୁରୀ ନେଇକି ଯିବି। ମୋ ସ୍ୱାମୀ ବି ମୋତେ ପୁରା ସପୋର୍ଟ କଲେ। ସେଦିନ ରାତିରେ ହିଁ ମୋ ସ୍ୱାମୀ ଗୋଟେ ବୋଲେରୋ ଠିକ୍ କଲେ। ମୋ ବାପା, ମା, ମୋ ଶାଶୁ, ସ୍ୱାମୀ, ମୋ ଝିଅକୁ ନେଇ ଆମେ ବାହାରିଲୁ ପୁରୀ ଅଭିମୁଖେ। ସକାଳୁ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ବୋଲେରୋକୁ ଉଠିବା ଓହ୍ଲାଇବା ବି ବାପାଙ୍କ ପାଇଁ ବହୁତ କଷ୍ଟ ଥିଲା। ଭୁବନେଶ୍ୱରରେ ଜଣେ ସମ୍ପର୍କୀୟଙ୍କ ଘରେ ଆମେ ନିତ୍ୟକର୍ମ ସାରି ଦିନ 10ଟା ବେଳକୁ ପୁରୀରେ ପହଞ୍ଚିଗଲୁ। ଟ୍ୟାକ୍ସି ଷ୍ଟାଣ୍ଡ ପାଖରୁ ଏକ ଭିନ୍ନକ୍ଷମ ଗାଡ଼ି ଯୋଗେ ବାପାଙ୍କୁ ଶ୍ରୀମନ୍ଦିର ପାଖକୁ ନିଆଗଲା। ଦକ୍ଷିଣ ଦ୍ୱାର ପଟେ ବାପାଙ୍କୁ ଗାଡ଼ିରୁ ଓହ୍ଲାଇ କଳ୍ପବୃକ୍ଷ ମୂଳରେ ନେଇ ବସେଇଲୁ। ସେତେବେଳେ ଯାଏ ବାପା କାଳିଆଙ୍କୁ ଦର୍ଶନ କରିନଥାନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ କଳ୍ପବୃକ୍ଷ ମୂଳରେ ବସିବା ହିଁ ବାପାଙ୍କୁ ଏକ ଅପୂର୍ବ ଆନନ୍ଦ ଦେଉଥାଏ, ଯାହାକି ତାଙ୍କ ମୁହଁରୁ ଦେଖାଯାଉଥାଏ। ମହାପ୍ରଭୁଙ୍କର ପହଡ଼ ପଡ଼ିଥାଏ। କେତେବେଳେ ପହଡ଼ ଖୋଲିବ? ହଜାର ହଜାର ଭକ୍ତ ବସିଥାନ୍ତି। ପହଡ଼ ଖୋଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମୋ ବାପା ମଧ୍ୟ ଦର୍ଶନ କରିବେ, କିନ୍ତୁ କେମିତି? ଏତେ ଭିଡ଼, ବାପା କେମିତି ଦର୍ଶନ କରିବେ? ସେଇ କଥା ମୁଁ ବାପାଙ୍କ ପାଖରେ ବସି ଭାବୁଥାଏ। ବସିବା ସମୟରେ ଦେବଦାସୀମାନେ ଆମ ସାମ୍ନା ଦେଇ ଗଲେ। ମୋ ସ୍ୱାମୀ କହିଲେ, ବାପା ଦେଖ, ଏମାନେ ଦେବଦାସୀ। ବାପା ବହୁତ ଖୁସି ହେଲେ ସେମାନଙ୍କୁ ଦେଖି। ଘଣ୍ଟେ ଦେଢ଼ ଘଣ୍ଟା ପରେ ପହଡ଼ ଖୋଲିଲା। ମୋ ସ୍ୱାମୀ ଯାଇ ଦୁଇ ତିନି ଜଣ ପଣ୍ଡାଙ୍କ ସହିତ କଥା ହେଲେ। ଜଗନ୍ନାଥଙ୍କର ଅଶେଷ କରୁଣା, ସେଇ ଦୁଇ ତିନି ଜଣ ପଣ୍ଡା ବାପାଙ୍କ ଦୁଇ ବାହୁକୁ ଧରିଲେ। ମୋ ସ୍ୱାମୀ ଏବଂ ମୁଁ ମଧ୍ୟ ବାପାଙ୍କୁ ଧରିଥାଉ। ପଣ୍ଡାମାନେ ବାପାଙ୍କୁ ଟେକି ନେଇ ଜଗନ୍ନାଥଙ୍କ ଗର୍ଭଗୃହକୁ ନେଇଗଲେ। ମୁଁ ବାପାଙ୍କ ପାଖରେ ହିଁ ଥାଏ। ଗର୍ଭଗୃହ ଭିତରକୁ ନେଇ ପ୍ରଭୁଙ୍କ ସାମ୍ନାରେ କାନ୍ଥକୁ ଆଉଜେଇ ବାପାଙ୍କୁ ଛିଡ଼ା କରାଇଦେଲେ। ଗର୍ଭଗୃହ ଭିତରେ ତିନି ଚାରି ଜଣ ପଣ୍ଡାଙ୍କୁ ଛାଡ଼ିଦେଲେ ଆଉ କେହି ନଥାନ୍ତି। ବାପା କାନ୍ଥକୁ ଆଉଜି ଛିଡ଼ା ହୋଇଥାନ୍ତି। ସାମ୍ନାରେ ଶ୍ରୀ ଜଗନ୍ନାଥ। ବାପାଙ୍କ କୋଡ଼ରେ ମୁଁ ଛିଡ଼ା ହୋଇଥାଏ। ବାପା ହତବାକ ହୋଇ କାଳିଆଙ୍କୁ ଚାହିଁଥାନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଝରି ପଡ଼ୁଥାଏ। ମୁଁ ବାପାଙ୍କ ମୁହଁକୁ ଥରେ ଦେଖୁଥାଏ, ଚତୁର୍ଦ୍ଧା ମୂର୍ତ୍ତିକୁ ଥରେ ଦେଖୁଥାଏ। କ'ଣ ହେଲା କିଛି ବୁଝିପାରୁନଥାଏ। କେମିତି ବାପା ମୋର ଏତେ ପାଖରୁ କାଳିଆକୁ ଦର୍ଶନ କରୁଛନ୍ତି? ମୋତେ ସ୍ୱପ୍ନ ପରି ଲାଗୁଥାଏ। ହଠାତ୍ ବାପା ଜୋରରେ ଭୋ ଭୋ କି କାନ୍ଦି ଉଠିଲେ। ହୁଏତ ବାପା ମଧ୍ୟ ବିଶ୍ୱାସ କରିପାରୁନଥାନ୍ତି କି ସେ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହୋଇପାରିଛନ୍ତି ବୋଲି। ପାଖାପାଖି 10 ମିନିଟ୍ ଯାଏ ବାପା ଜଗନ୍ନାଥଙ୍କର ଚଖା ଆଖି ସହିତ ଆଖି ମିଶାଇ ଚାହିଁଥାନ୍ତି। ଆଖିରୁ ଲୁହର ଧାର ବନ୍ଦ ହେଉନଥାଏ। ହୁଏତ ବାପା ଜାଣିପାରୁଥିଲେ ଯେ ସେଇ ଦର୍ଶନ ହିଁ କାଳିଆଙ୍କ ସହ ତାଙ୍କର ପ୍ରଥମ ଏବଂ ଶେଷ ଦେଖା। ଆଜି ବାପା ଆମର ଏ ଦୁନିଆରେ ନାହାନ୍ତି, କିନ୍ତୁ ନିରୋଳାରେ କେତେବେଳେ ବସିଲେ ସେଦିନର ସବୁ କଥା ଆଖି ଆଗରେ ଦେଖାଯାଏ ଆଉ ପାଟିରୁ ଆପେ ଆପେ ବାହାରି ଆସେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।